ସୂର୍ୟ କୁଣ୍ଡ, ସୂର୍ୟ କୁଣ୍ଡ। ଓହୋ, ଆମର ଚାରିଟା କୁଣ୍ଡ ଦେଖିବା କଥା, ଚାରିଟା କୁଣ୍ଡ ଦେଖିବା। ଆମେ ଭୁଲ ରାସ୍ତାରେ ପଳେଇଲୁ, ପୁଣି ଏପଟେ ରିଟର୍ନ ଯିବା। ଆମେ ଚାରିଟା କୁଣ୍ଡ ଦେଖିବା କଥା, ଅଲରେଡ଼ି ଦୁଇଟା ଦେଖିକି ଆସିଲୁ। ଏଇଟା ହେଉଛି 3 ନମ୍ବର କୁଣ୍ଡ। ତ ଏବେ ଯିବୁ।
ନମ୍ବର ପଡିଲା ସେଠି ତ ତିନି ଜାଗା ଦେଖିକି ଆଇଲୁ।
ନା ବେ।
ସେଠି ଦିଟା।
ସେଟା ଦିଟା, ଏଇଟା 3 ନମ୍ବର। ହଁ, ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍। ଏଇପଟେ ଆମେ ଆସିଥିଲୁ। ଆଉ ଏଇଠି ଯେଉଁ ଗୁପଚୁପ୍ ଖାଇଲୁ, ବହୁତ ଟେଷ୍ଟ ଥିଲା, ବଢ଼ିଆ ଥିଲା, ମସ୍ତ ହେଇଥିଲା। ଆଉ ଆମର ସେପଟେ ଆଳୁ ପୁରେଇକି ଦେଉଛନ୍ତି, ଏଠି ଆଳୁ ନିଏ। ତାଙ୍କର ହେଉଛି ଯେଉଁ ମଟର ତରକାରୀ ନା, ମଟର ତରକାରୀ, ସିଝା ମଟର ତରକାରୀ ଆଉ ହେଉଛି ମୂଳା ତା ଭିତରେ ପକେଇକି ଦେଉଥିଲେ। ବଢ଼ିଆ ଟେଷ୍ଟ ଲାଗୁଥିଲା, ମସ୍ତ ଲାଗୁଥିଲା, ୟାମି ୟାମି। ଆସିକି ପହଞ୍ଚିଗଲେ, ଯାଉଛୁ ଆମେ ଟିକେ ଗୁପଚୁପ୍ ଖାଇଦେବା, ତାପରେ ଯାଇକି ଯୋଉ କଥା। ହଁ, ଏଇଠି ବସି ଯାଆନ୍ତୁ।
20 रुपये प्लेट।
प्लेट 20 रुपया। एक दीजिए। ହଁ, ଏଇଟା ଟିକିଟା। ଏଇଟା ଗୋଟେ ନୂଆ ଭେରାଇଟି, ଏଇଠି ଟେଷ୍ଟ କରିକି ଦେଖିବୁ କେମିତିଆ କ'ଣ ଲାଗୁଛି। ତ ଆସିଥିଲୁ ଗୋଟେ ମନର ଗୋଟେ ଇଏ କରିବା। ଓ, ତାକୁ ଗୁଣ୍ଡ କରିଦେଲା ଲୋ। ଖାଇବ ନା? ଖାଇକି ଦେବେ ଯେଇଟା ତୁ କହୁଥିଲୁ କଢ଼ାର ଥିଲା ଯେ, ଏଇ ତାୱାରେ ଥିଲା ଯୋ। ଖାଇକି କହ କେମିତିଆ ଲାଗୁଛି।
ଆମେ ପାନି ଗୁପଚୁପ ଖାଇବା।
ହଉ, ଏମିତି ଶୁଏଇ ଦେ, ପଡ଼ିଯିବ ନହେଲେ। ସିଏ ଖାଉ, ଆମେ ଚାଲିଲୁ ଗୁପଚୁପ ଖାଇବା ପାଇଁ। ଏଠିକା ଗୁପଚୁପ ଖାଇକି ଟେଷ୍ଟ କରିକି ଆମେ କହିବୁ କେମିତିଆ ଲାଗିଲା। ମା, କେମିତିଆ ଲାଗୁଛି? ଭଲ ଲାଗୁଛି ନା ଭଲ ଲାଗୁନି? ମୋ ମା ତାର ହୁଁ କି ନା କିଛି କହୁନୁ। ଆମେ ଭିଡ଼ିଓ ବନେଇବା ପାଇଁ କେହି ନାହାନ୍ତି, ଆମେ ନିଜେ ନିଜେ ବନଉଛୁ, ଆଉ କ'ଣ କରିବୁ? ଦେଖନ୍ତୁ ଗୁପଚୁପଟା କିନ୍ତୁ ବଢ଼ିଆ ଟେଷ୍ଟ ହେଇଛି, ମସ୍ତ ହେଇଛି ଟେଷ୍ଟ, ୟାମି ଟେଷ୍ଟ।
कितना कितना हुआ? 10 10 और 10।
ଏଇଟା ହେଉଛି ମୂଳା ଦଉଛନ୍ତି, ତା ଭିତରେ ପୁଣି ଘୁଗୁନି ତରକାରୀ ଦଉଛନ୍ତି, ମସ୍ତ ଲାଗୁଛି ଟେଷ୍ଟ ପୁରା ୱାଣ୍ଡରଫୁଲ୍। 10 है ଏକ ମୁନ ପଇସା ଦେଲୁ, ମାଛକୁ ଦବା, ମାଛକୁ ଦବା, ଦାନା ନେଇଛୁ ଛୁଆକୁ।
कितना?
10 रुपया, 10 रुपया।
वो तो ले ली।
नहीं, एक ही, एक ही, एक ही, ठीक है।
हो गया, हो गया।
हो गया, हो गया, हो गया। ଏଇ ଜାଗାରେ ଗୋଟେ ଆସିଲେ, ହଁ, ଆସିଲେ ଆମେ ଦାନା ନେଇକି ଆସୁଛୁ ମାଛକୁ ଦବା ପାଇଁ। ଏଇଠି କ'ଣ ମାଛ ଅଛି, ସେ କୁଣ୍ଡରେ ଦେଲେ ଏଇଟା ହେଉଛି ମାଛ ଆସିକି ଖାଇବେ। ତ ସେଇ ଭିଡ଼ିଓଟା ବି ମୁଁ ବନେଇବି। ଆଉ ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆରେ, ଏଇଟା କୋଉ ଜାଗା ଆସିଲା ଆମେ ତ ଜାଣିପାରିଲେନି ମୁନୁ।
ପୁରୁଷ କୁଣ୍ଡ କିସ କହିଲା?
ପୁରୁଷ।
ସୂର୍ଯ୍ୟ କୁଣ୍ଡ ନା?
ନା ବେ, କ'ଣ ଲେଖା ହେଇଛୁ? ସୂର୍ୟ କୁଣ୍ଡ, ସୂର୍ୟ କୁଣ୍ଡ, ସୂର୍ୟ କୁଣ୍ଡ। ଓହୋ, ଆମର ଚାରିଟା କୁଣ୍ଡ ଦେଖିବା କଥା, ଚାରିଟା କୁଣ୍ଡ ଦେଖିବା। ଆମେ ଭୁଲ ରାସ୍ତାରେ ପଳେଇଲୁ, ପୁଣି ଏପଟେ ରିଟର୍ନ ଯିବା। ଆମେ ଚାରିଟା କୁଣ୍ଡ ଦେଖିବା କଥା, ଅଲରେଡ଼ି ଦୁଇଟା ଦେଖିକି ଆସିଲୁ। ଏଇଟା ହେଉଛି 3 ନମ୍ବର କୁଣ୍ଡ। ତ ଏବେ ଯିବୁ।
ନମ୍ବର ପଡିଲା ସେଠି ତ ତିନି ଜାଗା ଦେଖିକି ଆଇଲୁ।
ନା ବେ।
ସେଠି ଦିଟା।
ସେଟା ଦିଟା, ଏଇଟା 3 ନମ୍ବର। ହଁ, ଏଇଟା ହେଉଛି ତା ଏଣ୍ଟ୍ରି ଗେଟ୍। ଏଇପଟେ ଆମେ ଆସିଥିଲୁ। ଆଉ ଏଇଠି ଯେଉଁ ଗୁପଚୁପ୍ ଖାଇଲୁ, ବହୁତ ଟେଷ୍ଟ ଥିଲା, ବଢ଼ିଆ ଥିଲା, ମସ୍ତ ହେଇଥିଲା। ଆଉ ଆମର ସେପଟେ ଆଳୁ ପୁରେଇକି ଦେଉଛନ୍ତି, ଏଠି ଆଳୁ ନିଏ। ତାଙ୍କର ହେଉଛି ଯେଉଁ ମଟର ତରକାରୀ ନା, ମଟର ତରକାରୀ, ସିଝା ମଟର ତରକାରୀ ଆଉ ହେଉଛି ମୂଳା ତା ଭିତରେ ପକେଇକି ଦେଉଥିଲେ। ବଢ଼ିଆ ଟେଷ୍ଟ ଲାଗୁଥିଲା, ମସ୍ତ ଲାଗୁଥିଲା, ୟାମି ୟାମି। ଏଇଟା ହେଉଛି ଯେଉଁ ସେଲ୍ଫି ଭିଡ଼ିଓ କରିବା ପାଇଁ ଏଇଠି ସମସ୍ତେ କରୁଛନ୍ତି। ଏଇଟା ଗୋଟେ ଗିଟାର ଏକା ନେଇକି ବଜେଇକି କରୁଛନ୍ତି। ଏଇଟାରେ କରିବେ, ଶ୍ରୀରାମଙ୍କର ଗୀତ ବାଜୁଥିବ, ତ ଭିଡ଼ିଓ ବନେଇବ। ଏତେ ଥଣ୍ଡା ଯେ ମୋ ମୁଣ୍ଡର ଖୋଲା ଖୋଲି କରୁନି, ଏତେ ଶୀତ ଲାଗୁଛି ଭଗବାନ, ଏତେ ଶୀତ। ଆଉ ଏଇଠି ଖାଲି ମାକଡ଼ ଭର୍ତ୍ତି, ଦେଖୁନାହାନ୍ତି? ଦେଖୁଛନ୍ତି? ଦାଦା କୁଆଡ଼େ ହେଇଲୋ ଆସୁଛୁ ଲୋ। ଆଙ୍କ ପାଖରେ ପୁରା ଡେଞ୍ଜରସ୍ ଫୋନ୍ ଧରିବା ପାଇଁ। କିଏ କୁଟୁନୁ?
ଏଠି ଫୋନ୍ ଧରିବା ବହୁତ ଡେଞ୍ଜରସ୍ ମା, ଖାଲି ମାଙ୍କଡ଼ ଗୁଡ଼ା ଦୌଡ଼ିକି ଆସୁଛନ୍ତି, ଡର ଲାଗୁଛି। ଏଇଠି ଯିବୁ ଆମେ, ଯୋଉ ମାଛର ଦାନା ଆଣିଛୁ ଦେଲେ ପୁରା ମାଛ ଏଇଠି ବାହାରିକି ଆସିବେ ଖାଇବା ପାଇଁ। ଏଇ ଆସୁଛି ହିରୋ, ହିରୋ ଆସୁଛି ହିରୋ। ଚା। ମା, ଧୀରେ ଧୀରେ ଆସିବୁ ଲୋ। ଇଏ ତ ଦାନା ଖାଇ ଦଉଛନ୍ତି, ମାଛ କଣ ଖାଇବେ? ମୁନୁ, ପର୍ସଟା ସମ୍ଭାଳିକି ଧରିତା। ଏଇଠି ମନ୍ଦିର ବି ପଛରେ ଅଛି, ସେଠି ଭିତରକୁ ବି ଆମେ ଯିବୁ, ଯାଇ ଦେଖିବୁ। ଏଇଠି ଦେଖନ୍ତୁ।
ମାଛ କାହିଁ?
ମାଛ କାଇଁ? ଦାନା ତ ପକେଇ ଦଉଛୁ, ମାଛ କାଇଁ?
ମୁଢି ଗୁଡା ନା ଏଗୁଡା? ମୁଢି ଗୁଡା ଦେଇଛନ୍ତି।
ହେ ଭଗବାନ, କଣ ମୁଢି ଦେଇଛନ୍ତି, କହୁଛନ୍ତି ଦାନା ଦେଲାକୁ। ଏଇଠି ଦେଲାକୁ ମାଛ ନା କାଇଁ? ମାଛ କେହି ନାହାନ୍ତି, ଲୋକ ଖାଲି ପଡିଛି।
ଆସୁଛନ୍ତି, ଆସୁଛନ୍ତି। ହେଇ ସେପଟେ ମାଛ ଭର୍ତ୍ତି ବେ।
ଆଚ୍ଛା, କଲରଫୁଲ ନୁହଁ।
ଇଏ ବ୍ଲାକ୍।
ଧୀରେ ଧୀରେ ଆମେ ଯେମିତି ବାଲେଶ୍ୱର ଯେଉଁ ଚାନ୍ଦିପୁର ସେଠି ଗଲେ, ଆମେ ଗଲାବେଳେ ଆମର ସେଠି ପୁରା କଲରଫୁଲ ମାଛ ଥାଏ ନା, ଏଇଠି ବଟ କଲରଫୁଲ ମାଛ ନୁହେଁ।
ଭର୍ତ୍ତି ମାଛ ସେ କଳା।
ମାଛ ଭର୍ତ୍ତି ହେଲେ କଣ, ଏ ମୁଢି ଖାଉନାହାନ୍ତି ପରା। ଏ ମୁଢିଟାକୁ କହିଲେ ଯେମିତି ଦାନା ନେଇଯାଅ, ଦାନା ନେଇଯାଅ, ସେଠି ମାଛ ଖାଇବା ପାଇଁ ଦବ କୁଣ୍ଡରେ।
ପକା ପକା।
ମା ପକେଇବ ଏ, ତୁ ଟିକେ ପକଉନୁ।
ଆସୁନୁ ମା।
ସେ ଆସୁଛି ଧୀରେ ଧୀରେ। ମା, ଏଇପଟେ ଏଇପଟେ ପଳେଇବା। ଦେଖିବା ରାଧା ହାତର ଖାଉଛନ୍ତି କି ନାହିଁ।
ରହ ତ, ସବୁ କଳା ବି ଦେଖାଉନାହାନ୍ତି।
ଆ ଆ, ଖା ଖା। ଏଇଠି ଏତେ ଅଛି, କେହି ଆସୁନାହାନ୍ତି, ଖାଇବେ ଖାଲି ବେକାର। ପକେଇଲେ କଣ, ମାଛ ଆସିନେ ତ। ମାଛ ତ ତାର ଅଲଗା ଜିନିଷ ଖୋଜୁଛି।
ଆଉ ମା ଗଡ଼ି ଚଢି ଏତେ ବାଟ।
ହୁଁ, ମୋ ମା ପୁରା ପଳେଇ ଆସୁ ଆ।
ଆସୁନୁ, କିଛି ନାହିଁ, ବେକାର କାହିଁ ଆଇବ ଏତେ ବାଟ।
ହଁ, ପକେଇଦେ ସବୁ। ଥାଉ ଥାଉ, ମାଙ୍କଡ଼କୁ ଦେଇଥାନ୍ତେ, ପକେଇଦେଲା ଦେଖିଲ। ମୁଢି ଲୋ।
ଗୁଡା ଚାଲ।
ମୁଢି ଗୁଡାକୁ ମାଛ ଦାନା କହିକି ଦେଇକି ଆସୁଛନ୍ତି। ଆଉ ଓଡ଼ିଆ।
ଏତେ ଜୋର।
ଆମେ କୁଣ୍ଡରେ ସବୁ ଉଠା ଉଠି କରିଦେଲୁ। ଏବେ ଆମେ ଯିବୁ ଟିକେ ଉପରକୁ। ମୋ ମା ଏକା ସବୁ ଉପରକୁ ପଳେଇଗଲେଣି, ତ ଏବେ ମୁଁ ଚାଲିଲି। ଏଇଠି ରହିବେ ମାନେ ଖାଲି ରାମଙ୍କର ଗୀତ, ରାମଙ୍କର ହିଁ ଗୀତ ସବୁଆଡ଼େ ଜପ ହଉଛି, ଚାଲୁଛି ପୁରା। ଏଇଟା ଆମେ ଆସିଗଲେ, ମା ଏକା ସବୁ ଯାଇଛନ୍ତି। ଗୀତ ରାମ ଆଏଙ୍ଗେ, ରାମ ଆଏଙ୍ଗେ। ସରିଲା ଆମର ବୁଲାବୁଲି, ଆମେ ଚାଲିଲୁ। ଫୋର୍ଥ କୁଣ୍ଡ, ଯେଉଁଟା ଆମର 3 ନମ୍ବର କୁଣ୍ଡ ସରିଲା, ଏବେ 4 ନମ୍ବର କୁଣ୍ଡକୁ ଯାଉଛୁ। ତ ଏଇଟା ଖାଲି ଗୀତ ଯେଉଁ ବାଜୁଛି, ବାଜିଲା ପରେ ଏତେ ଖୁସି ଲାଗୁଛି ଶୁଣିକି, ପୁରା ମନ ଖୁସି ହେଇଯାଉଛି, ଏତେ ବଢ଼ିଆ ଲାଗୁଛି। ଆଉ ଏଇଠି ଯିବେ ମାନେ ଯେଉଁ ମନ୍ଦିରକୁ ବି ଯାଆନ୍ତୁ, ଶିବ ମନ୍ଦିରକୁ ବି ଯାଆନ୍ତୁ, ସେ ରାମଙ୍କର ଗୀତ ବାଜୁଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବୁ, ଯେଉଁଟା ହେଉଛି 4 ନମ୍ବରକୁ। ତ ଚାଲନ୍ତୁ ସମସ୍ତେ, ଆମର ସେଇଠି ସମସ୍ତେ ଗଲେନି, ତ ଆମେ ବି ଏବେ ଚାଲିଲୁ ସବୁ ଜିନିଷପତ୍ର ଧରିକି। ଆଉ ଫଟୋ ଆମେ ବହୁତ ଉଠେଇଲୁ, ପୁଣି କେତେବେଳେ ଆସିବା କି ନାହିଁ ଠିକ୍ ନାହିଁ ନା, ସେଥିପାଇଁ ଆମେ ଫଟୋ ବି ବହୁତ ଉଠେଇଦେଲୁ। ତ ଏବେ ଚାଲିଲେ ଆମେ ବାହାରକୁ। ତ ମୋମୋସ୍ ବି ଖାଇବାର ଥିଲା, ଦେଖିବା ମୋମୋସ୍ ଖାଇପାରୁଛୁ କି ନାହିଁ। ଆଉ ଯଦି ମୋମୋସ୍ ଖାଇଲେ ତାର ଫିଡ଼ବ୍ୟାକ୍ ଦେବୁ କେମିତିଆ ଲାଗୁଛି। ଆଉ ତ ଆମେ ବିହାର ଗୁପଚୁପ୍ ଖାଇଲୁ, ବହୁତ ବଢ଼ିଆ ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ଚାଲନ୍ତୁ ଆଉ କ'ଣ କରୁଛନ୍ତି କ'ଣ ନାହିଁ ଦେଖିବା।